ତଦନ୍ତ ଉପରେ ପ୍ରଶ୍ନ ଉଠାଉଛନ୍ତି ମୃତ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ। ଏ ସମ୍ପର୍କରେ ତାଙ୍କ ପରିବାରର ଓକିଲ ପାର୍ଥ ସାରଥୀ ନାୟକଙ୍କ ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଆମ ସହିତ ଅଛନ୍ତି ଦେବୀପ୍ରସାଦ ମହାନ୍ତି ମଧ୍ୟ ଆମ ପ୍ରତିନିଧି ଅଛନ୍ତି ଏବଂ ଆଲୋଚନା ପାଇଁ ଆମ ସହିତ ମଧ୍ୟ ଅଛନ୍ତି ପାର୍ଥସାରଥୀ ନାୟକ। ଏବଂ ସିଧାସଳଖ ପାର୍ଥସାରଥୀ ନାୟକଙ୍କୁ ଆମେ ପ୍ରଶ୍ନ ପଚାରିବା। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ ଆଲୋଚନା ଭିତରକୁ। ଏବଂ ଇଏ ଯେଉଁଭଳି ଭାବରେ ଗତକାଲି ରାତି ପର୍ଯ୍ୟନ୍ତ ତଦନ୍ତର ଦିଗ ଯେଉଁ ଆଡ଼କୁ ଯାଇଥିଲା, ତାକୁ ନେଇକି ଆପଣ ସହମତ ହେଉଛନ୍ତି କି, ସନ୍ତୁଷ୍ଟ ଅଛନ୍ତି କି?
ଦେଖନ୍ତୁ, ଯେବେଠାରୁ ପୋଲିସ କହିଲେଣି ଏଇଟା ହିଁ ହେଉଛି କ୍ରାଇମ୍ ସ୍ପଟ୍, ସେବେଠାରୁ ଜଣାପଡ଼ୁଥିଲା ଘଟଣାର ତଦନ୍ତର ଦିଗ କୁଆଡ଼କୁ ଯିବ। ଯେଉଁଦିନ 12 ତାରିଖରେ ଘଟଣା ଘଟିଲା, 16 ତାରିଖ ପୋଲିସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ, ସୌମ୍ୟରଞ୍ଜନ ବାପାଙ୍କର ଉପସ୍ଥିତିରେ ସେ ଘର ଯେତେବେଳେ ଖୋଲାଗଲା, ଦେଖାଗଲା ଯେ ସେ ଘର ଭିତରେ ପୋଡ଼ାର କୌଣସି ଚିହ୍ନ ବର୍ଣ୍ଣ ହିଁ ନାହିଁ। ଯେଉଁ ଘଟଣାକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମ ଏବଂ ପୋଲିସ ଅଧିକାରୀ ରେକର୍ଡ଼ିଂ ମଧ୍ୟ କରିଛନ୍ତି, ସାଇଣ୍ଟିଫିକ୍ ଟିମ୍ ତାକୁ ରେକର୍ଡ଼ିଂ ମଧ୍ୟ କରିଛନ୍ତି। ଯଦି ଘଟଣାସ୍ଥଳରେ ଘଟଣା ଘଟିବାର କୌଣସି ଚିହ୍ନବର୍ଣ୍ଣ ନାହିଁ, ପୋଲିସ ଯେତେବେଳେ ସେଥିରେ କହିଲେ ଏଇଟା ହିଁ ଘଟଣାସ୍ଥଳ, ଯୁକ୍ତି କ'ଣ ନା ସ୍କାଇଲାଇଟ୍ରେ ଲାଗିଥିବା ଗୋଟେ ମସ୍କିଟୋ ନେଟ୍ ପୋଡ଼ିଯାଇଛି ଏବଂ କବାଟର ତଳେ କିଛି ଅଂଶ ପୋଡ଼ିଯାଇଛି, ବାହାର ସାଇଡ଼୍ କବାଟ କିଛି ଅଂଶ ପୋଡ଼ିଯାଇଛି। ଆପଣମାନଙ୍କ ପାଖରେ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯେଉଁ ସ୍କାଇଲାଇଟ୍ରେ ମସ୍କିଟୋ ନେଟ୍ ସେଟା ବାହାର ସାଇଡ଼୍ରୁ ନିଆଁ ଲଗେଇକି ସେଟା ପୋଡ଼ାଯାଇ ନପାରେ, ଗୋଟେ ପୋଡ଼ି ଦେଇ ହେବ ନାହିଁ କି? କବାଟ ଯେଉଁଟା ଦେଖାଉଛନ୍ତି ଏଟା ତଳ ପଟଟା ପୋଡ଼ିଛି, ତାହେଲେ ସେଟା ବାହାର ସାଇଡ଼୍ରୁ ନିଆଁ ଲଗେଇ ଦେଇକି ପୋଡ଼ି ଦେଇ ହେବ ନାହିଁ କି? ଯଦି କବାଟର ତଳ ପଡ଼ିଲା, ସ୍କାଇଲାଇଟ୍ରେ ଥିବା ମସ୍କିଟୋ ନେଟ୍ରେ ନିଆଁ ଲାଗିଲା, ତାହେଲେ ସେ ଘର ଭିତରେ ନିଆଁ ଲାଗିବା ପାଇଁ ମନା ଅଛି କି? ସେଠି ଗୋଟେ ପ୍ଲାଷ୍ଟିକ୍ ଡବା ଯେଉଁଥିରେ ମୁଢ଼ି ଥିଲା ସିଏ ଇଣ୍ଟାକ୍ଟ ଅଛି, ଗୋଟେ ପ୍ଲାଷ୍ଟିକ୍ ଚେୟାର ସିଏ ଇଣ୍ଟାକ୍ଟ ଅଛି, କିଛି ନିଆଁ ଲାଗିନାହିଁ। ସେଠି ଗୋଟେ ଖଟ ଅଛି ଯେଉଁଥିରେ କି ପ୍ଲାଷ୍ଟିକ୍ର ଗୋଟେ ଜରି ପଡ଼ିଛି, ସିଏ ବି ମଧ୍ୟ ନିଆଁ ଲାଗିନାହିଁ। ଘରେ କୌଣସି ଜାଗାରେ କଳା ନାହିଁ, ଫ୍ଲୋରରେ କଳା ନାହିଁ, ଛାତରେ ମଧ୍ୟ କଳା ନାହିଁ, ଇଭିନ୍ ଛାତରେ ଝୁଲୁଥିବା ଝୁଲ ତା ଦେହରେ ମଧ୍ୟ ନିଆଁ ନାହିଁ। ଯଦି ପ୍ରଥମରୁ ଘଟଣାସ୍ଥଳଟା ଗୋଟେ ଡାଉଟଫୁଲ୍ ଅଛି, ଏ ଜାଗାରେ ଘଟଣା ଘଟିବାର କିଛି ପ୍ରମାଣ ନାହିଁ, ତାହେଲେ ପୋଲିସ କହୁଛି ସେଇ ଜାଗାରେ ହିଁ ଘଟଣା ଘଟିଛି। ଏଇଥିରୁ ଆପଣ ଅନୁମାନ କରନ୍ତୁ ପୋଲିସର ତଦନ୍ତ କୁଆଡ଼େ ଯାଉଛି।
ନାଇଁ, ଆପଣ
ଆପଣମାନେ ସମସ୍ତେ ଜାଣନ୍ତି ପୋଲିସର ତଦନ୍ତ ସମୟରେ ଅଖଣ୍ଡ
ଆଜ୍ଞା, ନାଇଁ, ଆପଣ ନିଶ୍ଚିତ ଭାବରେ ଆପଣ ଯେହେତୁ ତାଙ୍କର ଓକିଲ ବିଭିନ୍ନ ହଁ ଆଜ୍ଞା।
ପୋଲିସର ତଦନ୍ତ ସମୟରେ
କିଛି କହୁଥିଲେ ନା? ମୁଁ ପ୍ରକୃତରେ ଆପଣଙ୍କୁ ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ମୁଁ ଏଇ କଥା ପଚାରୁଥିଲି ଯେ ଆପଣ ସନ୍ତୁଷ୍ଟ ତ ନାହାନ୍ତି, ଖୋଲାଖୋଲି ଭାବରେ ଆପଣ ଏ କଥା କହୁଛନ୍ତି, କିନ୍ତୁ ଯେଉଁ ବଡ଼ ବଡ଼ ଅଭିଯୋଗ ପରିବାର ପକ୍ଷରୁ କରାଯାଉଥିଲା ଗତକାଲି, ଯଦି ଏସ୍ପିଙ୍କ କଥା ଦେଖିବା, କ୍ଲିନ୍ ଚିଟ୍ ଦେଲେ। କାରଣ କୌଣସି ଆପଣ ଜଣେ ଓକିଲ ହିସାବରେ ଏଇଟା ମଧ୍ୟ ଜାଣିଛନ୍ତି, କୋର୍ଟ ଅଫ୍ ଲ ପ୍ରମାଣ ଦେଖିବ ପ୍ରଥମେ, ଯେଉଁ କଥାର କିଛି ପ୍ରମାଣ ନାହିଁ ବୋଲି ଗତକାଲି ଓଆଇସି ଗୁରାଣ୍ଡି ଓଆଇସି ହୁଅନ୍ତୁ ବା ଆପଣଙ୍କର ଡିଏଫ୍ଓ, ଯେଉଁଟାକୁ ନେଇକି ସବୁଠୁ ଅଧିକ ଚାପ ପରିବାର ପକ୍ଷରୁ ପକାଯାଉଥିଲା ବା କୁହାଯାଉଥିଲା ଅତି ଦୃଢ଼ତାର ସହିତ, କୌଣସି ପ୍ରାମାଣିକ ତଥ୍ୟ ନାହିଁ। ଏବଂ ଯେଉଁ ଯେଉଁ ଜିନିଷ ଗୁଡ଼ିକ କରିଛନ୍ତି ଜଣେ ଡିଏଫ୍ଓ ହିସାବରେ, ଜଣେ ଉପରିସ୍ଥ ଅଧିକାରୀ ହିସାବରେ ସେ କରିବା କଥା। ଏବଂ ଓଆଇସି ଗୁରାଣ୍ଡି ଯେଉଁ କଥା କୁହାଯାଉଥିଲା, ମାନବିକତା ଦୃଷ୍ଟିକୋଣରୁ ଯେହେତୁ ତାଙ୍କର ରିଲେସନ୍ ସେ ଆସିଛନ୍ତି, ଏକଥା କୁହାଯାଉଛି, ତେଣୁ ଏକୁ ନେଇକି ଆପଣ କ'ଣ ମତ ଦେବାକୁ ଚାହିଁବେ?
ଦେଖନ୍ତୁ, ଓଆଇସି ଗୁରାଣ୍ଡିଙ୍କ ନାଁରେ ଅଭିଯୋଗ ମର୍ଡର କେସ୍ର ନାହିଁ। ତାଙ୍କ ନାଁରେ ଅଭିଯୋଗ ହେଉଛି ସିଏ ଅଟକେଇଲେ ଆମ୍ବୁଲାନ୍ସଟାକୁ, ଯେଉଁଟାକି ଚିକିତ୍ସାରେ ଅବହେଳା ହେଲା ବୋଲିକି, ସେଟା ଗୋଟେ ପାର୍ଟ। କିନ୍ତୁ ଏଠି ଗୋଟେ ହତ୍ୟାର ଅଭିଯୋଗ ଅଛି। ହତ୍ୟାର ଅଭିଯୋଗ ଯେତେବେଳେ ଅଛି, ସେ ତଦନ୍ତ କିପରି ହେବା ଦରକାର ଥିଲା? ଆପଣ ଜାଣିଛନ୍ତି ସେକ୍ସନ 41 ଅଫ୍ CrPC କ'ଣ କହୁଛି ଯେ କୌଣସି ବ୍ୟକ୍ତି ନାମରେ ଯଦି ଗୋଟେ ଧର୍ତ୍ତବ୍ୟ ଅପରାଧର ମାମଲା ରୁଜୁ ହୋଇଥାଏ କିମ୍ବା ସନ୍ଦେହ କରାଯାଉଥାଏ ସେ ଗୋଟେ ଧର୍ତ୍ତବ୍ୟ ଅପରାଧ କରିଥାଇ ପାରନ୍ତି ବୋଲିକି, ଯାହାର କି ଦଣ୍ଡ 7 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ପୋଲିସ ତାକୁ ଗିରଫ କରିବ, କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। ଏ କେସ୍ରେ 302/120Bର ଗୋଟେ କେସ୍ ରେଜିଷ୍ଟର୍ଡ ହେଇଛି, ଯାହାକି ଧର୍ତ୍ତବ୍ୟ ଅପରାଧ ଏବଂ ଦଣ୍ଡ ବି ମଧ୍ୟ 7 ବର୍ଷରୁ ଅଧିକ। ଏଠି ପୋଲିସ ବିଦ୍ୟାଭାରତୀକୁ ଗିରଫ କରିବାର କିଛି ପ୍ରତିବନ୍ଧକ, ଆଇନଗତ ପ୍ରତିବନ୍ଧକ ନଥିଲା। ପୋଲିସ ଯେତେବେଳେ ବିଦ୍ୟାଭାରତୀଙ୍କୁ ଗିରଫ ନ କରି କେବଳ ପଚରା ଉଚରା କରିକି ଆସିଲା, ତଦନ୍ତର ଦିଗ କୁଆଡ଼େ ଯାଉଛି ସେଟା ଆପଣମାନେ ଅନୁମାନ କରିପାରୁଥିବେ। ତାମାନେ ବିଦ୍ୟାଭାରତୀକୁ ଗିରଫ କଲା ମାନେ କରାଗଲା ନାହିଁ ଏଥିଲାଗି ଯେ କାହାରି କୌଣସି ବଡ଼ ଅଧିକାରୀକୁ ସୁରକ୍ଷା ଦେବା ପାଇଁ। ବିଦ୍ୟାଭାରତୀକୁ ଯଦି ଗିରଫ କରି ହାକିମଙ୍କ ଠାରୁ ତାକୁ ରିମାଣ୍ଡରେ ପ୍ରେୟାର ନେଇ କଷ୍ଟୋଡିଆଲ ଇଣ୍ଟରୋଗେସନ ହେଇଥାନ୍ତା।
ଶ୍ରୀଯୁକ୍ତ ନାୟକ, ଟିକେ ସ୍ପଷ୍ଟ କରିବେ। ଶ୍ରୀଯୁକ୍ତ ନାୟକ, ଓକେ, ଶ୍ରୀଯୁକ୍ତ ନାୟକ, ଟିକେ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବୁ, କୋଉ ପ୍ରମାଣ ଆଧାରରେ ବିଦ୍ୟାଭାରତୀଙ୍କୁ ଆପଣ କହୁଛନ୍ତି 120Bରେ ସିଧାସଳଖ ବିଦ୍ୟାଭାରତୀଙ୍କୁ ଗିରଫ କରାଯାଇ ପାରିଥାନ୍ତା, କିନ୍ତୁ ସେଥିପାଇଁ ତ ଗୋଟେ କିଛି ଦରକାର, ତଥ୍ୟ ପ୍ରମାଣ କିଛି ଦରକାର। ତେଣୁ ଆପଣ କୋଉ କାହା ଉପରେ ଆଧାର କରି ଆପଣ କହୁଛନ୍ତି ଏତେ ବଡ଼ ଆଜ୍ଞା।
ନିଶ୍ଚିତ କଥା। ନିଶ୍ଚିତ କଥା। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ସେକ୍ସନ 106 କହୁଛି, କୌଣସି ଘଟଣା କୌଣସି ବ୍ୟକ୍ତିର ଯଦି ସ୍ୱତନ୍ତ୍ର ଜ୍ଞାତସାରରେ ଅଛି, ତାହେଲେ ସେଇ ବ୍ୟକ୍ତି ହିଁ କହିବ ପ୍ରକୃତ ଘଟଣା କ'ଣ। ଏଇ କେସ୍ରେ ସୌମ୍ୟରଞ୍ଜନ ଏବଂ ତାଙ୍କ ସ୍ତ୍ରୀ ଦୁଇ ଜଣ ହିଁ କେବଳ ସେ ଘର ଭିତରେ ରହୁଥିଲେ। ସୌମ୍ୟରଞ୍ଜନଙ୍କର ପୋଡ଼ି ହେଇକି ମୃତ୍ୟୁବରଣ କରିଛନ୍ତି। ତ ସ୍ତ୍ରୀଙ୍କର ସ୍ୱତନ୍ତ୍ର ଜ୍ଞାତସାରରେ ଅଛି ଯେ ପ୍ରକୃତ ଘଟଣାଟା କ'ଣ। ସ୍ତ୍ରୀ କ'ଣ ଉତ୍ତର ଦଉଛନ୍ତି ଯେ ଘଟଣା କିପରି ଘଟିଲା କହିପାରିବେ ନାହିଁ।
ଶ୍ରୀଯୁକ୍ତ ନାୟକ, ଏଠି ହତ୍ୟା, ଆତ୍ମହତ୍ୟା କିମ୍ବା ଅନ୍ୟ କ'ଣ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ତେଣୁ କେମିତି ଆପଣ କହିପାରିବେ ଇଏ ହତ୍ୟା ହେଇଛି ବୋଲି? ଏଇଟା ଆପଣ ଓକିଲ ହିସାବରେ ହୁଏତ ଇଏ ଟର୍ମ ୟୁଜ୍ କରିଥାଇ ପାରନ୍ତି, ପ୍ରମାଣିତ ହେବା ବି ଦରକାର ନା ଇଏ ହତ୍ୟା ବୋଲି।
ଦେଖନ୍ତୁ, ଏଇ ଯୋଉ କେସ୍ ଅଫ୍ ବର୍ଣ୍ଣିଂରେ ଏ କେସ୍ଟା ହତ୍ୟା ହେଇପାରେ, ଆତ୍ମହତ୍ୟା ହେଇପାରେ କିମ୍ବା ଦୁର୍ଘଟଣା ହେଇପାରେ। ଯାହା ତିନିଟା ଭିତରୁ ଗୋଟିଏ କୋଉଟା ପସିବୁଲ, ଆ ଭିତରୁ ତିନିଟା ଭିତରୁ ଗୋଟିଏ ପସିବୁଲ। ଏ କ୍ଷେତ୍ରରେ କ'ଣ ବାସ୍ତବିକ ଘଟଣାଟା କ'ଣ କିଏ କହିବ? ସେଟା କେବଳ ବିଦ୍ୟାଭାରତୀ ହିଁ କହିବେ। ସେକ୍ସନ 106 ଧାରା ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, କୌଣସି ଘଟଣା ଯଦି କୌଣସି ବ୍ୟକ୍ତିର ସ୍ପେଶିଆଲ ନଲେଜରେ ଥାଏ, ତାହେଲେ ସେଇ ବ୍ୟକ୍ତି ହିଁ କହିବ ପ୍ରକୃତ ଘଟଣା କ'ଣ। ଏଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ସ୍ତ୍ରୀର ସ୍ପେଶାଲ ନଲେଜରେ ଅଛି ପ୍ରକୃତ ଘଟଣା କ'ଣ, କିନ୍ତୁ ସ୍ତ୍ରୀ ଯେତେବେଳେ କହୁଛନ୍ତି ଘଟଣା କେମିତି ଘଟିଲା ମୁଁ କହିପାରିବି ନାହିଁ, ତ ସନ୍ଦେହ ତାଙ୍କ ଉପରେ ଜାତ ହେଲା। ସେକ୍ସନ 41 କହୁଛି, ଯେଉଁ ଲୋକ ନାଁରେ ମାମଲା ଥାଏ କିମ୍ବା ତାଙ୍କ ନାଁରେ କିଛି ସନ୍ଦେହ ଥାଏ, ତାହେଲେ ତାଙ୍କୁ ଗିରଫ କରାଯାଇପାରିବ। ତ ଏଠି ଗିରଫ କରିବାରେ ଅସୁବିଧା କ'ଣ ଅଛି ଆପଣ କୁହନ୍ତୁ।
ଆଚ୍ଛା, ଠିକ ଅଛି। ଶ୍ରୀଯୁକ୍ତ ନାୟକ, ଆପଣ କହୁଛନ୍ତି ବିଦ୍ୟାଭାରତୀ କହୁଛନ୍ତି ଯୋଉ କଥା ବାହାରକୁ ଆସୁଛି ଗଣମାଧ୍ୟମରେ, ଆପଣ ତା ଉପରେ ଆଧାର କରିକି କହୁଛନ୍ତି ଯେ ବିଦ୍ୟାଭାରତୀ କହିଲେ କେମିତି ଘଟଣା ଘଟିଛି ମୁଁ କହିପାରିବି ନାହିଁ। କିନ୍ତୁ ପ୍ରକୃତରେ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ହଉ ବା ଯୋଉ ପୋଲିସର ଟିମ୍ ଯାଇକି କଥାବାର୍ତ୍ତା କରିଥିଲେ, ସେମାନଙ୍କ ପାଖରେ ଇଏ ନେଇକି ନିଶ୍ଚିତ ଭାବରେ କିଛି ଗୋଟେ ଠୋସ୍ ପ୍ରମାଣ ଥିବ ଯେ ବିଦ୍ୟାଭାରତୀ ପ୍ରକୃତରେ କ'ଣ କହିଛନ୍ତି। ହୁଏତ ଗଣମାଧ୍ୟମକୁ ସେ କଥା କହିକି ଡାଇଲ୍ୟୁଟ୍ କରିବାକୁ ଚାହୁଁଥାଇ ନପାରନ୍ତି, ତଦନ୍ତର ଦିଗ କାଳେ କିଛି ହଜିଯିବ, ଇଏ ମଧ୍ୟ ହେଇଥାଇପାରେ। ତେଣୁ ଆପଣ ଏତେ ବିଶ୍ୱାସର ସହିତ କିଭଳି ଭାବରେ କହୁଛନ୍ତି ବିଦ୍ୟାଭାରତୀଙ୍କୁ କିଛି ଜଣା ନାହିଁ ବା ପୋଲିସ ଏ ସମ୍ପର୍କରେ ତାଙ୍କୁ ପଚାରିନି?
ଦେଖନ୍ତୁ, ବିଦ୍ୟାଭାରତୀ କି ଯେତେବେଳେ ପୋଲିସ ପଚାରିଥିବ, ବିଦ୍ୟାଭାରତୀ କ'ଣ ପ୍ରୋବାବୁଲ ଆନ୍ସର ଦେଇଥିବେ ଆମେ ସିଆଡ଼କୁ ଯିବା। ସିଏ କହିଥିବେ ଯେ ସିଏ ତାଙ୍କ ଦେହରେ ଆକ୍ସିଡେଣ୍ଟାଲ ନିଆଁ ଲାଗିଗଲା। ସିଏ କହିଥାଇ ପାରନ୍ତି ଯେ ସେ ନିଜ ଦେହରେ ନିଆଁ ଲଗେଇଦେଲେ। ଏଇ ଦୁଇଟା ପସିବୁଲ ଦେଖାଯାଉଛି। ଆଇଦର ସେ କହିଥିବେ ଯେ ତାଙ୍କ ଦେହରେ ଗୋଟେ ଦୁର୍ଘଟଣାବଶତଃ ତାଙ୍କ ଦେହରେ ନିଆଁ ଲାଗିଗଲା, କିମ୍ବା ସେ ନିଜ ଦେହରେ ନିଜ ନିଆଁ ଲଗେଇ ଦେଇଛନ୍ତି। ଯଦି ଦୁର୍ଘଟଣା ବଶତଃ ତାଙ୍କ ଦେହରେ ନିଆଁ ଲାଗିଗଲା, ସାର୍କମଷ୍ଟାନ୍ସ ତାକୁ ମ୍ୟାଚ୍ କରୁଛି କି? କେମିତି ଦୁର୍ଘଟଣାରେ ନିଆଁ ଲାଗିଲା ସେଟା ମ୍ୟାଚ୍ କରୁଛି କି? ଯଦି ମ୍ୟାଚ୍ କରୁନି, ନେକ୍ସଟ କଥା କ'ଣ ନା ନିଜ ଦେହରେ ନିଜେ ନିଆଁ ଲଗେଇଦେଲେ, ଏ କଥା କହିଥାଇ ପାରନ୍ତି। ଯଦି ନିଜ ଦେହରେ ନିଜେ ନିଆଁ ଲଗେଇଦେଲେ, ତାପରେ ତାଙ୍କୁ କେହି ପ୍ରବର୍ତ୍ତେଇଥିବ ନିଜ ଦେହରେ ନିଜେ ନିଆଁ ଲଗେଇଦେବେ।
Abetment of suicide, ଏଇଟା ଏଇ କେସ୍ ଲାଗିଯିବ,
ସେ ତ ଆଉ ଖୁସିରେ ଆଉ ନିଆଁ ଲଗେଇ ନଥିବେ। ତାଙ୍କର ମାନସିକ ହଁ, ଲାଗେ। ଆବେଟମେଣ୍ଟ ଫର ସୁଇସାଇଡ ପାଇଁ ଦଣ୍ଡ କ'ଣ? ସେ ଆବେଟମେଣ୍ଟ ଫର ସୁଇସାଇଡରେ 306 ଦଫା ଲାଗିବ। ତାର ପନିଶମେଣ୍ଟ କେତେ? 7 ବର୍ଷରୁ ଅଧିକ ନା ନାହିଁ?
ନା, କିନ୍ତୁ ଶ୍ରୀଯୁକ୍ତ ନାୟକ
ଯଦି 7 ବର୍ଷରୁ 7 ବର୍ଷରୁ ଅଧିକ, ତାହେଲେ ପୋଲିସ କାହିଁକି ଗିରଫ କଲା ନାହିଁ?
କିନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣ ଯୋଉ କଥା କହୁଛନ୍ତି, ଆପଣ ଜଣେ ଦକ୍ଷ ନିଶ୍ଚିତ ଭାବରେ ଓକିଲ, ଇଏ କଥା ଅସ୍ୱୀକାର କରୁନୁ ଆମେ, କିନ୍ତୁ ସବୁଥିପାଇଁ ଗୋଟେ ତଥ୍ୟ ପ୍ରମାଣ ଦରକାର। କେବଳ ସନ୍ଦେହ ଘେରରେ ଆଣିକି କେତେ କରାଯାଇପାରିବ, ଇଏ ଗୋଟେ ପ୍ରଶ୍ନବାଚୀ। ଏବଂ ପୋଲିସ କ'ଣ ନେଇଛି ସେ କଥା ଆପଣ ଭଲ ଭାବରେ କହିପାରିବେ। କିନ୍ତୁ ଏ ସବୁ ଭିତରେ ମୃତ୍ୟୁକାଳୀନ ଜମାନବନ୍ଦୀ କେତେ ଅଧିକ ଗୁରୁତ୍ୱ ବହନ କରୁଛି? ସୌମ୍ୟଙ୍କର ଯେଉଁ ମୃତ୍ୟୁକାଳୀନ ଜମାନବନ୍ଦୀ ରହିଛି ବା ଡାଇଂ ଡିକ୍ଲାରେସନ ରହିଛି, ସେଥିରେ ସେ ଯାହା କହିଛନ୍ତି, ତାକୁ କେତେ ଅଧିକ ପୋଲିସ ନେଇପାରେ ବା ଏଇଟା କେତେ ଗୁରୁତର ଭାବେ ନିଆଯାଇପାରେ ଇଏ ସବୁ ଭିତରେ?
ଦେଖନ୍ତୁ, ମୃତ୍ୟୁକାଳୀନ ଜମାନବନ୍ଦୀ କି ଗୋଟେ ଷ୍ଟ୍ରଙ୍ଗ ପିସ୍ ଅଫ୍ ଏଭିଡେନ୍ସ।
ବିଲକୁଲ।
କିନ୍ତୁ ସେ ମୃତ୍ୟୁକାଳୀନ ଜମାନବନ୍ଦୀଟା ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତାକୁ ରେକର୍ଡ କରିଛନ୍ତି କି? ଇଏ ହେଉଛି ବଡ଼ ପ୍ରଶ୍ନ, ଯେଉଁଟାକି ଆମ ଜ୍ଞାତସାରରେ ନାହିଁ। ଦ୍ୱିତୀୟ କଥା, ଯାହା ସେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଲେ, ଆପଣ ଗଣମାଧ୍ୟମରୁ ଯାହା ଜାଣିବା ପାଇଁ ଚାହୁଁଛି, ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଛନ୍ତି ଯେ ମୁଁ ଘର ଭିତରେ କିଛି କାଗଜ ପୋଡ଼ୁଥିଲି, ସେଇଥିରୁ ମୋ ନିଆଁ ମୋ ଦେହରେ ଲାଗିଗଲା। ଯଦି ଏଇ ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆପଣ ସତ୍ୟ ବୋଲିକି ଧରିବେ, ତାପରେ ଯିବା ଆମେ ସେ ଘର ଭିତରକୁ। ଘର ଭିତରୁ ପୋଲିସ କିଛି ପୋଡ଼ା କାଗଜପତ୍ର, ଯେଉଁଟାକୁ ଜଳିକି ଗୋଟେ ଲୋକ 99% ଜଳିଯିବ, ଆର କିଛି ମେଟେରିଆଲ ପାଇଲା କି? ଯଦି ମେଟେରିଆଲ ନ ପାଇଲା, ତାପରେ ଆମେ କ'ଣ ଯିବା, କ'ଣ ହେଇଥାଇପାରେ ପାରେ ପ୍ରିଜମ୍ପସନ୍, ମାନେ ଗୋଟେ ଆଜମ୍ପସନ୍ କରାଯାଇପାରେ, ଗୋଟେ ନିଆଯାଏ କ'ଣ ହେଇଯାଇପାରେ। ଯେତେବେଳେ ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଛି, ସେ ଆତ୍ମହତ୍ୟା କରନ୍ତୁ କିମ୍ବା ଧରନ୍ତୁ ଆତ୍ମହତ୍ୟା କରନ୍ତୁ, ଯଦି ହେଇଛି, ତାଙ୍କ ମାଇଣ୍ଡ ଭିତରେ ରହିଥିବ ଯେ ମୁଁ ବଞ୍ଚିଯିବି, ଏ କଥାଟା ଚାପି ହେଇକି ରହିଯିବ। ସେଥିପାଇଁ ହୁଏତ ଏଇ ପ୍ରକାର ବୟାନ ସେ ଦେଇଥାଇ ପାରନ୍ତି। I am not sure. ମୁଁ ଭାବୁଛି ସେ ଏଇ ଟାଇପ୍ର ବୟାନ ଦେଇଥାଇ ପାରନ୍ତି, କାରଣ ତାଙ୍କ ଚିଠିକି ଆପଣ ଯଦି ଦେଖିବେ, ସେ କୌଣସି ମତେ ତାଙ୍କର ବାହାଘରଟା
ଜଣେ ମନସ୍ତତ୍ଵ ଆପଣ ମନସ୍ତତ୍ଵ କଥାର କହୁଛନ୍ତି। ଆଜ୍ଞା, ମନସ୍ତତ୍ଵର କଥା କହୁଛନ୍ତି, ଯିଏ ଜଣେ ଚିକିତ୍ସାଧୀନ ଅଛନ୍ତି ଏବଂ ସେ ଯଦି ବଞ୍ଚି ଯାଉଛନ୍ତି, ଯଦି କିଛି କହୁଛନ୍ତି, ଇଏ ଅଧିକ କମ୍ପ୍ଲିକେସନ୍ସ କରିପାରେ, ତେଣୁ ଇଏ ଗୋଟେ ହେଇଥାଇପାରେ। ଠିକ ଅଛି, ଆପଣଙ୍କ କଥା ଧରିଲୁ, କିନ୍ତୁ ଆପଣ ସନ୍ତୁଷ୍ଟ ନୁହନ୍ତି, ତେଣୁ ଆପଣଙ୍କ ହଁ ଆଜ୍ଞା।
ତାଙ୍କର ଯୋଉ ମ୍ୟାରିଟାଲ ଲାଇଫଟା ଡିଷ୍ଟର୍ବ ହେଇଯାଇଛି। ସିଏ ତାଙ୍କର ଯୋଉ ମ୍ୟାରିଟାଲ ଲାଇଫଟା ଡିଷ୍ଟର୍ବ ହେଇଯାଇଛି, ହୁଏତ ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥାଇ କନ୍ତି।
ହୁଁ ହୁଁ ବିଲକୁଲ
ଯଦି ବଞ୍ଚି ଯାଆନ୍ତି, ତାହେଲେ ତାଙ୍କ ମ୍ୟାରିଟାଲ ଲାଇଫ ପୁଣି ରିଷ୍ଟୋର ହେଇଯିବ।
ବିଲକୁଲ
ଏ ଉଦ୍ଦେଶ୍ୟରେ ମଧ୍ୟ ସେ ଏ କଥା କହିଥାଇ ପାରନ୍ତି।
ବିଲକୁଲ।
କିନ୍ତୁ ସେ ସତରେ କହିଛନ୍ତି କି ନ କହିଛନ୍ତି, ତାକୁ ମାଜିଷ୍ଟ୍ରେଟ୍ ରେକର୍ଡ କରିଛି କି ନ କରିଛି, ଏ ବିଷୟରେ ଆମ ପାଖରେ କିଛି ଜ୍ଞାତସାରରେ ନାହିଁ।
ଠିକ ଅଛି ଆଜ୍ଞା, ମୁଁ ଟିକେ ଶେଷ ପ୍ରଶ୍ନ ଆଡ଼କୁ ଆପଣଙ୍କର ଆସିବି। ମୁଁ ଟିକେ ଶେଷ ପ୍ରଶ୍ନକୁ ଆସିବି ଏବଂ ଯୋଉ ବର୍ତ୍ତମାନ ସବୁ ହାତ ଲେଖା ଡାଏରୀ ତ ଏକ୍ଜାକ୍ଟଲି କୁହାଯାଇପାରିବନି, କିନ୍ତୁ ନିଶ୍ଚିତ ଭାବରେ ନିଜସ୍ୱ କିଛି ଲେଖା ଉଭୟଙ୍କର ଆସୁଛି, ବିଦ୍ୟାଭାରତୀ କୁହନ୍ତୁ ବା ସୌମ୍ୟଙ୍କର ମଧ୍ୟ ଆସିଲାଣି। ତ ଏକୁ ନେଇକି ଯେତେବେଳେ ମିଳୁଛି, ସେଥିରେ କ'ଣ ଲେଖା ହେଇଛି, ତା କଣ୍ଟେଣ୍ଟ ଭିତରକୁ ଗଲାକୁ ବହୁତ ଗୁଡ଼ାକ ଜିନିଷରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଗୋଟେ ରହସ୍ୟ ଆହୁରି ଅଧିକ ଘନୀଭୂତ ହେଲା ଭଳିଆ ଲାଗୁଛି। ତେଣୁ ଏକୁ ନେଇକି ଆପଣ କ'ଣ କହିବେ? ପ୍ରକୃତରେ ଦି ଜଣଙ୍କ ଭିତରେ ମତାନ୍ତର ଥିଲା, ଇଏ ତ ସ୍ପଷ୍ଟ, କିନ୍ତୁ କ'ଣ କାରଣ ଥିଲା, କାହିଁକି ଥିଲା? ଏବଂ ଆପଣ ଗୋଟେ ଆଡ଼କୁ ଜଣଙ୍କ ଉପରେ ଦୋଷ ଲଦି ଦେଇପାରିବେନି, କୋଉଠି ନା କୋଉଠି ଉଭୟଙ୍କର କିଛି ନା କିଛି କାରଣ ଥିଲା, ଇଏ ଯାହା ଜଣାପଡୁଛି, ଯାହା ଲେଖା ହେଇଛି ତାକୁ ନେଇକି।
ଦେଖନ୍ତୁ, ଯଦି ଆପଣ ସୌମ୍ୟରଞ୍ଜନଙ୍କ ହାତ ଲେଖାକୁ ଆଗେ ଯିବା, ସୌମ୍ୟରଞ୍ଜନ ତାଙ୍କ ହାତ ଲେଖାରେ ଯାହା ଲେଖୁଛନ୍ତି, ସେ କମ୍ପ୍ଲିଟଲି ସରେଣ୍ଡର କରୁଛନ୍ତି ତାଙ୍କ ସ୍ତ୍ରୀ ପାଖରେ। ସେ ତାଙ୍କ ସ୍ତ୍ରୀକି କେତେ ଭଲ ପାଉଛନ୍ତି, ଆଉ ସେଟା ମଧ୍ୟ ସେ ଚିଠିରୁ ଦେଖାହେଉଛି। ଇଭିନ୍ ସେ କହୁଛନ୍ତି, ମୁଁ ତୋର ପାଦ ତଳେ ସର୍ଭେଣ୍ଟ ହେଇକି ରହିବି, ମୋତେ ଟିକେ ଶାନ୍ତିରେ ରହିବାକୁ ଦେ। ମୁଁ ଯଦି ତୋ କାମରେ କିଛି ଅବଜେକ୍ସନ୍ କରୁଛି, ମୋ ନାଁରେ ମାନେ ଡୋମେଷ୍ଟିକ୍ ଭାଓଲେନ୍ସର କେସ୍ ହେଇଯିବ ବୋଲିକି ସେ ଗୋଟେ ଆପ୍ରିହେଣ୍ଡ କରୁଛନ୍ତି। ଏ ପ୍ରକାରର ଗୋଟେ ବିକଳ ପରିସ୍ଥିତି ଅଛି ସୌମ୍ୟରଞ୍ଜନଙ୍କ କ୍ଷେତ୍ରରେ। ଏବଂ ବିଦ୍ୟାଭାରତୀଙ୍କ ଚିଠିକି ଯଦି ଆପଣ ହାତ ଲେଖାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଦେଖିବେ ତାଙ୍କର ସୌମ୍ୟରଞ୍ଜନ ପ୍ରତି ବହୁତ ବଡ଼ ଗୋଟେ ଘୃଣା ଭାବ ଅଛି, ଯେଉଁଥିରେ ସେ ଲେଖୁଛନ୍ତି ଯେ ଦେହରେ ପୋକ ପଡ଼ିବ।
କିନ୍ତୁ ସେ କାରଣଟା କ'ଣ? ଇଏ ଏତେ ସବମିସିଭ, ଶ୍ରୀଯୁକ୍ତ ନାୟକ, କିଛି ତ ଗୋଟେ କାରଣ ଥିଲା ଯୋଉଥିପାଇଁ ସୌମ୍ୟ ବହୁତ ସବମିସିଭ ଥିଲେ ଏବଂ କେବଳ ହିଁ କେବଳ ଭଲ ପାଇବାକୁ ନେଇକି ଆପଣ ହୁଏତ କହିପାରନ୍ତି ତାଙ୍କ ଓକିଲ ହିସାବରେ, କିନ୍ତୁ ଇଏ ସ୍ପଷ୍ଟ। ଏବଂ ବିଦ୍ୟାଭାରତୀ କ'ଣ ପାଇଁ ଏତେ ଘୃଣା ଥିଲା? ଛି ଛି ଲେଖିଛନ୍ତି ସେ। ଗୋଟେ ସାଧାରଣ ମଣିଷ, ଜଣେ ସ୍ତ୍ରୀ ଲୋକ ଯେତେ ଘୃଣା କରୁଛି, ଛି ସେଇଭଳି ଭାବରେ ଲେଖିପାରିବନି, ସେତିକି ବଡ଼ ଗୋଟେ କାରଣ ନଥିଲେ। କାରଣଟା କ'ଣ? ଏବଂ ୟା ପରେ, ୟା ପୂର୍ବରୁ ଯୋଉ କଥା ଗୁଡ଼ାକ ଆସୁଛି, ସେମାନଙ୍କ ଭିତରେ କଣ୍ଟ୍ରାକ୍ଚୁଆଲ ମ୍ୟାରେଜ ଥିଲା, ବାହାଘର ହେବା ପାଇଁ ରାଜି ନଥିଲେ ବିଦ୍ୟାଭାରତୀ, ଏମିତି ମଧ୍ୟ ଗୋଟେ କଥା ଆସୁଛି।
ନିଶ୍ଚିତ।
ତେଣୁ ଅନେକ କିଛି କଥା ଆସୁଛି, ତାର କାରଣ ତ ଗୋଟେ କିଛି ଥିବ। ତେଣୁ ୟାକୁ ନେଇକି ତେଣୁ ଆପଣଙ୍କ ପ୍ଲାନ୍ ଅଫ୍ ଆକ୍ସନ କ'ଣ ରହିବ? ଆପଣ କେମିତି ଭାବରେ ୟାକୁ ମୁକାବିଲା, ଆପଣ ଯେତେବେଳେ କୋର୍ଟରେ ପହଞ୍ଚିବେ, କ'ଣ ଆପଣ ସ୍ଥିର କରିଛନ୍ତି, କେମିତି ନେଇକି ଯିବେ ଏଟାକୁ?
ଦେଖନ୍ତୁ, କାରଣ କ'ଣ ସେ କଥା କେବଳ କହିପାରିବେ, ବର୍ତ୍ତମାନ ସୌମ୍ୟରଞ୍ଜନ ନାହାନ୍ତି, ଏ କଥାଟା କେବଳ ହିଁ କହିପାରିବ ବିଦ୍ୟାଭାରତୀ। ତ କାହିଁକି ସେ ଏତେ ଘୃଣା କରୁଥିଲେ, ସେ କଥାଟା କେବଳ ହିଁ କହିପାରିବ ବିଦ୍ୟାଭାରତୀ। ତାକୁ ମୁଁ କହିପାରିବିନି କିମ୍ବା ଆପଣ ମଧ୍ୟ କହିପାରିବେନି। କିନ୍ତୁ ଗୋଟିଏ କଥା ପ୍ରତୀୟମାନ ହେଉଛି, ସେ ଚିଠିକି ଯଦି ବିଦ୍ୟାଭାରତୀଙ୍କ ଚିଠିକି ଆପଣ ଯଦି ଭଲସେ ଅନୁଧ୍ୟାନ କରିବେ, ସେ ଘୃଣା କରୁଥାଇ ପାରନ୍ତି, ଆଉ ତାଙ୍କର ମଧ୍ୟ ଇଏ ଘୃଣା ଭାବଟା ତାଙ୍କ ମୋଟିଭ ଆଡ଼କୁ ଲିଡ୍ କରୁଛି, ସେ ହତ୍ୟା ବି କରିଥାଇ ପାରନ୍ତି।
ନିଶ୍ଚିତ ଇଏ ବହୁତ ବହୁତ ଧନ୍ୟବାଦ। ପାର୍ଥ ସାରଥୀ ନାୟକ ଥିଲେ, ଆପଣ ଆମ ସହିତ ଏତେ ସମୟ କଟେଇଲେ ଏବଂ ଯେଉଁ ଯେଉଁ ପଏଣ୍ଟରେ କହୁଛନ୍ତି, ଇଏ ତ ଯେତେବେଳେ କୋର୍ଟକୁ ଯିବ, ଆପଣ କଥା ହେବେ, ଆପଣଙ୍କ ପ୍ରତିପକ୍ଷ ଓକିଲ ଥିବେ, ଆପଣଙ୍କ ଭିତରେ ଯେଭଳି ଭାବରେ କଥା କଟାକଟି ହେବ, ଇଏ ତ ଅନେକ କିଛି କଥା ଆସିବ, ଅନେକ କିଛି କଥା କଟିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ରହିଛି କୋର୍ଟ ଅଫ୍ ଲରେ, ପ୍ରକୃତରେ ଘଟଣା କ'ଣ ଘଟିଥିଲା, ଜଣେ ନାହାନ୍ତି ଏବଂ ଆଉ ଜଣେ ଅଛନ୍ତି। ପୋଲିସ ଯେଉଁଭଳି ଭାବରେ ତଦନ୍ତ କରିଛି, ଯେତେ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିକି ଆଣିଥିଲା ଏବଂ ଗତକାଲି ଯଦି ଦେଖିବା, 7 ଜଣଙ୍କ ସହିତ ଲଗାତାର କରିକି ଘନ ଘନ ଯେଉଁଭଳି ଭାବରେ ପଚରା ଉଚରା ଚାଲିଥିଲା ଏବଂ ତାପରେ ଏସ୍ପି ଆସିକି ରାତି 9ଟା ବେଳେ ଯେଉଁଭଳି ଭାବରେ କହିଲେ ଯେ ଡିଏଫ୍ଓ ହୁଅନ୍ତୁ ବା ଓଆଇସି, ଗୁରାଣ୍ଡିର ଯେ ଓଆଇସି ମମତାରାଣୀ ପଣ୍ଡା, ତାଙ୍କ କଥା କୁହନ୍ତୁ, ତାଙ୍କୁ ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦେଲେ। କାରଣ ତଥ୍ୟ ପ୍ରମାଣ ଗୋଟେ ଯେତେବେଳେ ହତ୍ୟାର ଗୋଟେ ଯଦି ଯେତେବେଳେ ଆରୋପ ଆସୁଛି, ଅଭିଯୋଗ ଆସୁଛି, ସେତେବେଳେ ଗୋଟେ ଏତେ ହାଲକା ଭାବରେ ନିଆଯାଇପାରିବନି ଏବଂ ସବୁ ଦିଗକୁ ଚିନ୍ତା କରିକି ପୋଲିସ ତଦନ୍ତ ମଧ୍ୟ କରୁଛି। ଏବଂ ପାର୍ଥ ସାରଥୀ ନାୟକଙ୍କ ସହିତ ଆମେ କଥା ହେଉଥିଲୁ, ଯିଏକି ସୌମ୍ୟରଞ୍ଜନଙ୍କର ପରିବାର ତରଫରୁ ଓକିଲ ଅଛନ୍ତି, ତେଣୁ ସିଏ ତ ନିଶ୍ଚିତ ଭାବରେ କିଛି କଥା ଉଠେଇବେ, କିନ୍ତୁ ଏଇଟା କେତେ କୋର୍ଟ ଅଫ୍ ଲ ତାକୁ ଗ୍ରହଣ କରୁଛନ୍ତି, ତା ଉପରେ ଅଧିକ ତର୍ଜମା କରାଯାଉଛି, ଆଲୋଚନା କରାଯାଉଛି, ଇଏ ତ ଦେଖାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣ ଏତେ ସମୟ ଆମକୁ ଦେଲେ। ଏବଂ ଇଏ ଦେଖୁଥିଲେ ଯେ କେଉଁ କେଉଁ ଜିନିଷ ଆଗରେ ଲ୍ୟାପ୍ସ ରହିଛି, ଯେଉଁଠି ପୋଲିସ ଆଉ ଅଧିକ ତଦନ୍ତ କରିପାରିଥାନ୍ତା ବା ପୋଲିସର ତଦନ୍ତର ଦିଗ ହୁଏତ ଅଲଗା ଆଡ଼କୁ ଯାଇପାରିଥାନ୍ତା, ଏକଥା କହିବା କଥା ଓକିଲଙ୍କର। ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ ଚିଟ୍ ଏବଂ ଏ ଘଟଣାରେ ଡିଏଫ୍ଓଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଦେଇଛନ୍ତି ଗଜପତି ଏସ୍ପି। ଫୋନ୍ କଲ୍ ତଥ୍ୟ ତଥା ସେ ସମ୍ପର୍କରେ କରାଯାଇଥିବା ଜେରା ମଧ୍ୟରେ ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀଙ୍କ ସହିତ ଡିଏଫ୍ଓଙ୍କର କୌଣସି ସମ୍ପର୍କ ନଥିବା ସ୍ପଷ୍ଟ ହୋଇଛି। ଏଥିସହିତ ଗୁରାଣ୍ଡି ଥାନା ଅଧିକାରୀ ମମତା ରାଣୀ ପଣ୍ଡାଙ୍କ ସହିତ ବିଦ୍ୟାଭାରତୀଙ୍କର ପାରିବାରିକର ଦୂର ସମ୍ପର୍କ ରହିଛି। ବିଦ୍ୟାଙ୍କ ମା ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇ ତାଙ୍କୁ ସହାୟତା କରିବାକୁ ଅନୁରୋଧ କରିଥିଲେ। ସେପରି ସୌମ୍ୟଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ ଆମ୍ବୁଲାନ୍ସରେ ନେବା ସମୟରେ ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟାଭାରତୀ କିଛି ସାମଗ୍ରୀ ଆଣିବାକୁ ଯାଇଥିଲେ, ଯେଉଁଥିପାଇଁ ମାତ୍ର 15 ମିନିଟ୍ ଅଟକିଥିଲା ଆମ୍ବୁଲାନ୍ସ। ଆଉ କିଛି ଅଧିକ ତଦନ୍ତ ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ଏସ୍ପି। ସେପରି ଘଟଣାରେ ରୋଷେଇଆଙ୍କର ମଧ୍ୟ ଭୂମିକା ନଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ଡିଏଫ୍ଓଙ୍କୁ ଗଜପତି ଏସ୍ପିଙ୍କ କ୍ଲିନ୍ ଚିଟ୍ ପରେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଉଛନ୍ତି ମୃତ ସୌମ୍ୟଙ୍କ ପରିବାର ଲୋକେ। କରୁଛନ୍ତି କ'ଣ କହୁଛନ୍ତି ଏସିଏଫ୍ ସୌମ୍ୟଙ୍କ ଭାଇ, ଆସନ୍ତୁ ଶୁଣିବା।
ସେଇ ରୁମ୍ରେ ଦୁଇ ଜଣ ଥିଲେ, ଜଣେ ପୋଡ଼ିଗଲା 99%, ଆଉ ଜଣେ ଚାବି ଫରେଷ୍ଟ ଅଫିସରେ ଦେଇ ଆସିଲା। ସେ ଚାବି ତ ଫାଷ୍ଟ କଥା ହେଲା, ସେ ଚାବି ରଖିବା କଥା ନୁହେଁ। ଫାଷ୍ଟ ଭାବିବା କଥା ଯେ ଇଏ ହେଉଛି ସସ୍ପେକ୍ଟ, ତା ସ୍ତ୍ରୀ ହେଲା ସସ୍ପେକ୍ଟ, ଫାଷ୍ଟ ଭାବିବା କଥା ଏବଂ ସେଇଠୁ ଆରମ୍ଭ ହେବା କଥା ଇନଭେଷ୍ଟିଗେସନ୍, ଯେଉଁଟାକି ଇନଭେଷ୍ଟିଗେସନ୍ ସେଇ ହିସାବରେ ହେଇନାହିଁ।
ଆପଣ କ'ଣ ଲାଗୁଛି, ଇନଭେଷ୍ଟିଗେସନ କୋଉଠି ନା କୋଉଠି ଗଲତି ରହିଛି?
ମୋତେ ବି ନିଶ୍ଚିତ ଲାଗୁଛି ଯେ ଏଇ ଇନଭେଷ୍ଟିଗେସନରେ ଯାହା ବି ହେଲେ କେଉଁଠି ନା କେଉଁଠି କିଛି ରହିଯାଇଛି, ଯେଉଁଟାକି ଆମେ ଖୋଜିକି ପାଉନାହାନ୍ତି। ମୁଁ ଭାବୁଛି ଯେ ପୋଲିସ ଅର୍ କ୍ରାଇମବ୍ରାଞ୍ଚ ଯେଉଁ ଲାଗିଛନ୍ତି, ସେମାନେ ମେ ବି ଖୋଜିକି ପାଇବେ, ତାର ଗୋଟେ ସୁରାକ ଗୋଟେ ପାଇବେ, ଯେଉଁ ସୁରାକରେ ତାଙ୍କୁ ସାହାଯ୍ୟ କରିବ ଯେ ଫାଇନାଲି କିଏ ହେଉଛି ହତ୍ୟାକାରୀ ତା ପାଖରେ ପହଞ୍ଚିବା ପାଇଁ, ଏବଂ ଫାଇନାଲି ସବୁ ମିଳିଯିବ। ତ ଗୋଟେ ଗୋଟେ କେସ୍ ସଲ୍ଭ ହେବା ପାଇଁ ଟାଇମ୍ ବି ଲାଗେ, କାରଣ ଏଇଟା ଟିକେ କ୍ରିଟିକାଲ୍ କେସ୍। ଆପଣମାନେ ସମସ୍ତେ ତ ଜାଣୁଛନ୍ତି, ଆଜି ଆସିକି 11 ଦିନ ହେଇଗଲା। ଫାଇନାଲି ଖାଲି ଜଷ୍ଟ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଛି ଯେ ସମସ୍ତଙ୍କୁ ଖାଲି ପଚରା ଯାଇଛି। ବର୍ତ୍ତମାନ ପଚାରିଲା ପରେ ଯେଉଁ ଫାଇନାଲି ଯେଉଁ ରିପୋର୍ଟ ଆସିଛି, ସେଇ ରିପୋର୍ଟ ହିସାବରେ ଯେ ଏସ୍ପି କହିଛନ୍ତି ଯେ ଡିଏଫ୍ଓ ୟା ଭିତରେ ନାହାନ୍ତି। ଠିକ୍ ଅଛି, ମୁଁ ତା ଉପରେ କିଛି କହିବା ପାଇଁ ଚାହୁଁନାହିଁ, କାହିଁକିନା ମୁଁ ତ ଜାଣେନି ଆକ୍ଚୁଆଲି ଡିଏଫ୍ଓ ଅଛନ୍ତି କି ନାହିଁ। ଆମେ କେମିତି ଜାଣିବା? ଆମେ ତ 600 700 କିଲୋମିଟର ଦୂରରେ ରହିଲୁ। ଆମେ ଖାଲି ଏଇଥିପାଇଁ ଡାଉଟ୍ କରୁଛୁ ଯେ ଯେହେତୁ ସେ ଅଫିସରେ ସେ ଚାକିରି କରୁଛି, ଆମକୁ କିଛି ଜଣାଗଲାନି, ଆମକୁ ଜଣାଇବା ଦରକାର ଥିଲା, ଆମକୁ ଜଣା।
ଯେ ଡିଏଫ୍ଓଙ୍କୁ ପଚାରିଲା ପରେ ସେ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି ଏବଂ ଆମେ ମଧ୍ୟ ତାଙ୍କର CDR ମଧ୍ୟ ଆନାଲିସିସ୍ ଅଲରେଡ଼ି କରିସାରିଛୁ। CDR analysis ବର୍ତ୍ତମାନ ସୁଦ୍ଧା ଯାହା ହେଇସାରିଛି, ସେଥିରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ, ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ। ଯେଉଁ ଆମ୍ବୁଲାନ୍ସ ଯେଉଁ ଅଟକିଥିଲା, ତ 15 ମିନିଟ୍ କାଳ ଆମର ଅଟକିଛି ଫରେଷ୍ଟ ଗେଟ୍ ପାଖରେ ଏବଂ ସେଇଟା ଆମର ଯେଉଁ ବିଦ୍ୟାଶ୍ରୀ ତାଙ୍କର ମିସେସ୍, ତାଙ୍କର ସିଏ ତାଙ୍କ ଯିବା ପାଇଁ ଯେଉଁ ତାଙ୍କ ସାଙ୍ଗରେ ସେ ଯେତେବେଳେ ମେଡ଼ିକାଲ ଯାଇଥିଲେ, ତ ସେତେବେଳେ କୌଣସି ଜିନିଷ ନେଇନଥିଲେ। ବିଦ୍ୟାଭାରତୀଙ୍କର ମା ସେ ତାଙ୍କର ଡିଷ୍ଟାଣ୍ଟ ରିଲେସନ୍ ଅଛନ୍ତି, ତାଙ୍କର ଏବେ ନୂଆ ମ୍ୟାରେଜ୍ ହେଇଥିବା ଯୋଗୁଁ ତାଙ୍କ ଡିଷ୍ଟାଣ୍ଟ ରିଲେସନ୍ ସେ ବା ରିଲେଟିଭ୍ ସେ ଫୋନ୍ କରିଥିଲେ ଯେ ଏମିତି ତାଙ୍କର ହଜବେଣ୍ଡ ଏମିତି ପଡ଼ିଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି, ଆଉ ତାଙ୍କୁ ଯାଇକି ଦେଖିବା ପାଇଁ, କାହିଁକିନା ସେ ସେତେବେଳେ ଏକାକୀ ଥିଲେ ଏବଂ ଯେତେବେଳେ ତାଙ୍କର ରିକ୍ୱେଷ୍ଟକୁ ନେଇକି ମାନବିକତା ଦୃଷ୍ଟିକୋଣରୁ ସେ ତାଙ୍କର ରିଲେସନ୍ ଯୋଗୁଁ ସେ ଆସିକିରି ହସ୍ପିଟାଲରେ ପହଞ୍ଚିଛନ୍ତି।
ରାମଗୋବିନ୍ଦ ଆଚାର୍ଯ୍ୟ ସିଧାସଳଖ ଆମ ସହିତ ବର୍ତ୍ତମାନ ରହିଛନ୍ତି ଏବଂ ରାମଗୋବିନ୍ଦ, ଯେଉଁ କଥା ଯେଉଁଭଳି ଭାବରେ କଥା ଆସୁଛି ଏବଂ ଯେଉଁଭଳି ଭାବରେ ଏସ୍ପିଙ୍କ କଥା ମଧ୍ୟ ଆମେ ଶୁଣୁଥିଲୁ ଯେ ପ୍ରକୃତରେ କିଛି ତଥ୍ୟ ପ୍ରମାଣ ମିଳିନି, କିନ୍ତୁ ଏସବୁ ଭିତରେ ଯେଉଁଟା ଆମେ ଟିକେ ଆଗରୁ ପାର୍ଥସାରଥୀ ନାୟକ, ଯିଏକି ସୌମ୍ୟଙ୍କ ପରିବାରର ଓକିଲ, ତାଙ୍କ କଥା ମଧ୍ୟ ଶୁଣୁଥିଲୁ, ଅନେକ କିଛି ସିଏ ଗୋଟେ ଗ୍ୟାପ୍ ଦେଖୁଛନ୍ତି, ତଦନ୍ତରେ ବି ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ କଥା ଆସୁଛି ତା ଭିତରେ ବି ଦେଖୁଛନ୍ତି। ତ ଏସବୁ ଭିତରେ ଯେତେବେଳେ ଡିଏଫ୍ଓଙ୍କୁ 11 ଦିନ ପରେ କାହିଁକି ତଦନ୍ତ ପରିସରକୁ ଅଣାଗଲା, ତା ଆଗରୁ କାହିଁକି କଥା ତାଙ୍କୁ ଜେରା କରାଗଲା ନାହିଁ, ବା ମମତାରାଣୀ ଗୁରାଣ୍ଡି ଥାନାର ଯେଉଁ ଓଆଇସି ଅଛନ୍ତି ମମତାରାଣୀ ପଣ୍ଡାଙ୍କ କଥା, ସେ କଥା ମଧ୍ୟ ଆସିଛି। 15 ମିନିଟ୍ କାଳ ଅଟକେଇବାର କ'ଣ କାରଣ ଥିଲା? ସେ ଯଦି ତାଙ୍କ ଘରର ଲୋକ ମାନବିକ ଦୃଷ୍ଟିକୋଣରୁ ଆସିଛନ୍ତି, ଯଥାଶୀଘ୍ର ନେଇକି ହସ୍ପିଟାଲ ପହଞ୍ଚ, ଏମିତି ଅନେକ କିଛି କଥା ଆସୁଛି। ତେଣୁ କ'ଣ ଅଧିକ ତଥ୍ୟ ବର୍ତ୍ତମାନର ରହିଛି ଗତକାଲି ଏସ୍ପି କହିଲା ପରେ ଏବଂ ଡିଏଫ୍ଓଙ୍କ ସୂତ୍ରରୁ କିଛି କଥା ମିଳିଛି ବା କିଛି ଗଣମାଧ୍ୟମକୁ ସେ ଦେଇଛନ୍ତି କି ପ୍ରତିକ୍ରିୟା?
ହଁ, କିଛି ବର୍ତ୍ତମାନ ସୁଦ୍ଧା ଯେହେତୁ ଗତକାଲିର ସ୍ଥିତି ଦେଖିଲେ ଦିନ 11ଟାରୁ ରାତି 9ଟା ଭିତରେ ପାଖାପାଖି 8 ଜଣଙ୍କର ଜେରା କରାଯାଇଛି ପୋଲିସ ପକ୍ଷରୁ। ସେ ଭିତରେ ଡିଏଫଓ ଅଛନ୍ତି, ସେ ଭିତରେ ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ତି, ଆମ୍ବୁଲାନ୍ସ GPS tracker କରାଯାଇଥିଲା, ସେ ଥିଲେ, ସେ ବି ଥିଲେ ଏବଂ ଯୋଉ ବଲାଙ୍ଗୀର ବ୍ୟାଚଲର ପାର୍ଟିକି ଯୋଉ ଯାଇଥିଲେ ବିଦ୍ୟା ଭାରତୀ, ତାଙ୍କେ ଯୋଉ କାରରେ ଯାଇଥିଲେ ସେ କାରର ଡ୍ରାଇଭର ମଧ୍ୟ ଅଛନ୍ତି। ଏଭଳି ଅନେକ ଲୋକଙ୍କୁ ମଧ୍ୟ ତଦନ୍ତ କରିଛନ୍ତି ଏବଂ ସମସ୍ତଙ୍କର ଗୋଟେ ନଜର ରହିଥିଲା ଯେତେବେଳେ ଏସପି ଆସି କିଛି ବୟାନ ଦଉଥିଲେ ତେବେ କିଛି ନା କିଛି ରହସ୍ୟ ବାହାରିବ ବୋଲି। ତେବେ ଏ କ୍ଷେତ୍ରରେ ସେ ରୋଷେଇଆ ମନ୍ମଥ କୁମ୍ଭ ହଉ, ଡିଏଫଓ ସଂଗ୍ରାମ କେଶରୀ ବେହେରା ହଉ ଏବଂ ଯାହା ଯିଏକି ଏହି ମାମଲାରେ ଛନ୍ଦି ହେଇ ଆସିଥିଲେ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା, ସେ ସମସ୍ତଙ୍କୁ ସେ କ୍ଲିନ୍ ଚିଟ୍ ଦେଲେ। ତେବେ ଏ ଦିଗରେ କିଛି ନା କିଛି ରହସ୍ୟ ବାହାରିବ ବୋଲି ଭାବୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବାହାରି ପାରୁନି। ତେବେ ଗତକାଲି ଡିଏଫଓଙ୍କ ଜେରା ପରେ ମଧ୍ୟ ଡିଏଫଓ ମଧ୍ୟ ଗଣମାଧ୍ୟମକୁ କୌଣସି ପ୍ରକାର ପ୍ରତିକ୍ରିୟା ନ ଦେଇ ଏକ ପୋଲିସ କଡନରେ ସେ ଘରକୁ ଚାଲି ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଡିଏଫଓଙ୍କ ତରଫରୁ କୌଣସି ପ୍ରକାର ରିଆକ୍ସନ ଆସି ପାରିନଥିଲା। ତେବେ ଗଜପତି ଏସପି ଯାହା କହିଥିଲେ ଯେ କିଛି ଦିନ ମଧ୍ୟରେ ବଲାଙ୍ଗୀର ଯାଇ ଯୋଉ ବ୍ୟାଚଲର ପାର୍ଟିକୁ ନେଇକି ଯୋଉ ଗୋଟେ ଲିଙ୍କଟି ଆସୁଛି, ସେ ଲିଙ୍କ ନେଇ ତଦନ୍ତ କରାଯିବ ଏବଂ ସେଥିରୁ କିଛି ନିଷ୍କର୍ଷ ବାହାରି ପାରିବ ବୋଲି ଯୋଉ କହୁଥିଲେ। ତେବେ ଆଜି ସକାଳୁ ଯାହା ସୂଚନା ମିଳୁଛି, ଆଜି ପାରଳାଖେମୁଣ୍ଡିରୁ ଗୋଟେ ଟିମ୍ ବଲାଙ୍ଗୀର ଯିବ।
ନିଶ୍ଚିତ ଭାବରେ। ଏବଂ ଇଏ ବଲାଙ୍ଗୀରରେ ଇଏ ବ୍ୟାଚଲର ପାର୍ଟି ଥିଲା କି ବାହାଘର ପରର ପାର୍ଟି ଥିଲା, ଇଏକୁ ନେଇକି ତ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ରାମଗୋବିନ୍ଦ। କିନ୍ତୁ ବଡ଼ କଥା ହେଲା ଯେଉଁଭଳି ଭାବରେ କୁହାଯାଉଥିଲା ଏବଂ ଗୋଟେ ବଡ଼ ଅଭିଯୋଗ ମଧ୍ୟ ରହୁଛି ଯେ ଆପଣ କହିଲେ 8 ଜଣଙ୍କୁ ପଚରା ଉଚରା କରୁଥିଲା, ଏଇ 8 ଜଣଙ୍କ ଭିତରେ କଥାବାର୍ତ୍ତାର ତାଳମେଳ ରହିଛି ନା କିଛି ଅସାମଞ୍ଜସ୍ୟ ରହୁଛି ଯେ ଯୋଉଠିକୁ ନେଇକି ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ, ଏ ସମ୍ପର୍କରେ କିଛି ତଥ୍ୟ?
ଏବେ ମଧ୍ୟ ଦେଖନ୍ତୁ, ଆମେ ଯେତେ ଜଣଙ୍କର ଜେରା ହେଇଥିଲା ସେମାନଙ୍କ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ତାଙ୍କ ସହ ଯାଇଥିବା ଫରେଷ୍ଟ ଗାର୍ଡ ହଉ କିମ୍ବା ବ୍ୟାଚଲର ପାର୍ଟିକି ଯାଇଥିବା ଡ୍ରାଇଭର ହଉ କିମ୍ବା ଯୋଉ 108 ଆମ୍ବୁଲାନ୍ସର ଯୋଉ ମୋବାଇଲ ଟ୍ରାକର ମ୍ୟାନେଜର ଯିଏ ଥିଲେ ସିଏ ହୁଅନ୍ତୁ କିମ୍ବା 108 ଗାଡିର ଡ୍ରାଇଭର। ତେବେ ଏ ଜିନିଷର ଦେଖିଲେ କିଛି ନା କିଛି ସେମାନଙ୍କ ଭିତରେ ସାମଞ୍ଜସ୍ୟ ରହିଛି ଏବଂ ଘଟଣାରେ କିଛି ଗୋଟେ ରହସ୍ୟ ରହିଛି ଯାହାକି ବର୍ତ୍ତମାନ ସୁଦ୍ଧା ଉନ୍ମୋଚନ ହେଇପାରୁନି। ତେବେ ତଦନ୍ତର ଦିଗ କୋଉ ଆଡେ ଯାଉଛି ତାହା ଦେଖିବାର କଥା।
ରାମଗୋବିନ୍ଦ, ଯେତେବେଳେ ଆଜି ମୁଁ କଥା ହଉଥିଲି ଓକିଲଙ୍କ ସାଙ୍ଗରେ, ସେ କିଛି ପ୍ରାଥମିକ ସ୍ତରରେ ପ୍ରଶ୍ନ ପଚାରିଲେ ଏବଂ ମୁଁ ଟିକେ ପୁଣି ସେଇ ପଛକୁ ଟିକେ ଫେରିବାକୁ ଚାହୁଁଛି। ଆପଣ କହିଲେ 8 ଜଣଙ୍କୁ ଯେଉଁ ଜେରା କରାଯାଇଛି, ଆପଣ ସମସ୍ତଙ୍କ ସହିତ କଥା ହେଇଛନ୍ତି, ତେଣୁ ଘଟଣା ଦିନ ପ୍ରକୃତରେ କ'ଣ ଘଟିଥିଲା ଏବଂ ରୋଷେଇଆଙ୍କର ନିଶ୍ଚିତ ଭାବରେ ସିଏ ଦେଖିଲେ, ସିଏ ଆଣିକି ପାଣି ଢାଳିଥିଲେ, ସେ ପ୍ରଥମରୁ କହିଛନ୍ତି ସେ କଥା। ତେଣୁ କିଛି ଅଧିକ କିଭଳି ଘଟଣା ଘଟିଥିଲା, ଇଏ ଆତ୍ମହତ୍ୟା କି ହତ୍ୟା ଏପର୍ଯ୍ୟନ୍ତ ସିଏ ସ୍ପଷ୍ଟ ହେଇପାରୁନି। କୋଉ କ'ଣ ଥିଲା ସ୍ଥିତି ଯେ କେମିତି ନିଆଁ ଲାଗିଲା, ଯଦି ନିଆଁ ଲାଗିଲା ଏବେ ବର୍ତ୍ତମାନ ରହୁଛି ଘର ଚାରିପଟେ କାହିଁକି କିଛି ନିଆଁର କିଛି ଚିହ୍ନବର୍ଣ୍ଣ ରହୁନି? 9 ଫୁଟ ଉଚ୍ଚତାରେ ଯେଉଁ ସ୍କାଇଲାଇଟ୍ ଅଛି ସେଠି ଯାଇକି ନିଆଁ ପହଞ୍ଚିଲା, ତଳେ ଦେଖିଲା ବେଳକୁ ମୁଢ଼ି ଡବା ଥୁଆ ହେଇଛି, ସେଠି ମଧ୍ୟ କିଛି ନାହିଁ। ଏମିତି ଅନେକ କିଛି ପ୍ରଶ୍ନ ଆସୁଛି।
କିଛି କିଛି ଆପଣ ତାଙ୍କ ପାଖରୁ କିଛି ଶୁଣିବାକୁ ପାଇଛନ୍ତି ଯୋଉଟାକୁ କହିପାରିବା ଏବେ ଦର୍ଶକଙ୍କୁ?
ନିଶ୍ଚିତ କିଛି ତ ବର୍ତ୍ତମାନ ସୁଦ୍ଧା ସେ କୌଣସି ନିଷ୍କର୍ଷ ମଧ୍ୟ ମିଳିପାରୁନି, ଯେହେତୁ ସମସ୍ତଙ୍କୁ କ୍ଲିନ୍ ଚିଟ୍ ମିଳିସାରିଛି। ତେବେ ରୋଷେୟାଙ୍କ ସହିତ ଆମେ ଯେତେବେଳେ କଥାବାର୍ତ୍ତା କରୁଥିଲୁ, ସେ କହୁଛନ୍ତି କେବଳ ସୌମ୍ୟଙ୍କୁ ଯେତେବେଳେ ପଡି ଯାଉଥିଲେ ସେତେବେଳେ ବିଦ୍ୟାଭାରତୀ ଯୋଉ ଚିତ୍କାର କରିଥିଲେ, ସେ ଚିତ୍କାର ଶୁଣି ସେ ଆସି ପହଞ୍ଚିଥିଲେ ସେଇ ରୁମରେ। ଏହି ମତାମତ ଆମେ ପାଇଥିଲୁ। ତେବେ ଗତକାଲି ଯେତେବେଳେ ଗଜପତି ଏସପି କିଛି ଡିକ୍ଲେୟାର କରିବାକୁ ଚାହୁଁଥିଲେ, ସେ ସମୟରେ ସମସ୍ତଙ୍କ ନଜର ରହିଥିଲା ଯେ ସୌମ୍ୟଙ୍କ ମୃତ୍ୟୁ ଗୋଟେ ହତ୍ୟା କି ଆତ୍ମହତ୍ୟା କି ଦୁର୍ଘଟଣା, ଏସବୁ ଜାଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହାର କୌଣସି ଖୁଲାସା କରିନାହାନ୍ତି ଏବଂ ଖାଲି କହିଦେଲେ ଡିଏଫଓଙ୍କର ଏଥିରେ ସମ୍ପୃକ୍ତି ନାହିଁ, କି ରନ୍ଧୁଆଳି ମନ୍ମଥ କୁମ୍ଭ ତାଙ୍କର ବି କୌଣସି ସମ୍ପୃକ୍ତି ନାହିଁ, କି ଗୁରାଣ୍ଡି ଓଆଇସି ଯିଏକି ମମତା ପଣ୍ଡା ଛନ୍ଦି ହେଇ ଆସିଥିଲେ ସେ ତାଙ୍କର ବି କୌଣସି ସମ୍ପର୍କ ନାହିଁ। ତେବେ ଏ ଦିଗରେ ବର୍ତ୍ତମାନ ମଧ୍ୟ ରହସ୍ୟ ଘେରରେ ରହିଛି ତାଙ୍କର ମୃତ୍ୟୁର କାରଣଟି କଣ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆଚାର୍ଯ୍ୟ, ଆମ ସହିତ ସିଧାସଳଖ ଥିଲେ ଗଜପତିରୁ। ଏବଂ ଗୋଟେ ବଡ଼ କଥା, ଇଏ ରହସ୍ୟ ଉପରୁ ପରଦା ତ ଉଠୁନି, କିନ୍ତୁ ସେଇ ରହସ୍ୟ ଘେରରେ କିଛି ନା କିଛି ବୁଢ଼ିଆନି ଜାଲ ଭଳିଆ ଛନ୍ଦି ହେଇ ଚାଲିଛି। ଅନେକ କିଛି ପ୍ରଶ୍ନବାଚୀ ଯାହାର କିଛି ଉତ୍ତର ଏପର୍ଯ୍ୟନ୍ତ ମିଳିନି। ପୋଲିସକୁ ମିଳିଛି, ପୋଲିସ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରୁନି, ଇଏ ହେଇଥାଇପାରେ, କିନ୍ତୁ ଇଏ ସବୁ ଭିତରେ ଅନେକ କିଛି ପ୍ରଶ୍ନବାଚୀ, ଏଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ।